ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଠାକୁର ପ୍ରାର୍ଥନା କରୁଛି ଆପଣ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ଏଠି ଭଲରେ ଅଛି। ତ ଆଜିର ଦିନ କେମିତି କ'ଣ କଟୁଛି, ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ। ଦିନ ସାରା କେମିତି କ'ଣ ହେଉଛି ଦେଖିବେ। ଯଦି ଭିଡ଼ିଓରେ ନୂଆ ଥିବେ, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବନି। ଯଦି ବେଲ୍ ଆଇକନ୍ ଦବାଇ ଦେବେ ନା, ଯାହା ଯାହା ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ଟିକେ ଆସି ବାହାରକୁ ତିତିଲିକୁ ସ୍କୁଲରେ ଆଣିଦେଲୁ ଆଉ ସେଠି ଗଣେଶଙ୍କ ମୂର୍ତ୍ତି ଧରି ମୁଁ ଟିକେ ଅଳ୍ପ ଠିଆ ହେଇଯାଇଥିଲି। ଏସବୁ ଗଛ ଗୁଡ଼ା କଟିଂ କରି ବଢ଼ିଆ ଡିଜାଇନ୍ କରିଛନ୍ତି। ମୟୂର ହେଇଛି, ଗଛ ମାନେ ଫୁଲ ଦାଣ୍ଡି ହେଇଛି ସବୁ। ଟିକେ ସେଠି ରାସ୍ତାରେ ଗଲାବେଳେ ଟିକେ ସୁଟିଂ କରିଦେଲି ଏଇଟାକୁ। ଆଉ ତାପରେ ଏବେ ଯାଉଛୁ ଆମେ ଗଞ୍ଜାମ ଗ୍ୟାଲେକ୍ସି।
ଆଉ କ'ଣ କୁହ?
ହଁ, ବ୍ୟାଗ୍ ଦେଖିବା ଟିକେ।
ଚାଲ, ବ୍ୟାଗ୍ କ'ଣ ଦେଖିବା।
ବେବିର ଆସିଲା ନୂଆ ବ୍ୟାଗ୍, ନୂଆ ବଟଲ। ହଁ, ତ ଏବେ ପଳେଇ ଆସିଲୁ ବେବିକି ଧରିକି। ସେମିତି ବେବିର ବଟଲ ଆଉ ବ୍ୟାଗ୍ ଛିଡ଼ି ଯାଇଥିଲା, ତା ପାଇଁ ବଟଲ ବ୍ୟାଗ୍ ପଳେଇ ଆସିଲା ବେବିର। ବେବି ଗାଧେଇବ, ହାମୁ ଖାଇବ, ସେ ଖୁସି ହେଇଛି ତା ପାଇଁ ବଟଲ ଆଉ ଆସିଲା ଯେ। କାଲି ଆର ଡ୍ୟାନ୍ସ ଅଛି ପ୍ରୋଗ୍ରାମ, ବେବି ବି ଗାନ୍ଧୀ ଜୟନ୍ତୀ ଡ୍ୟାନ୍ସରେ ମିଶିବ। ଏ ଖୁସିରେ ଦେଖେଇ ଦେଉଛି ନ୍ୟୁ ପାଣି ବୋତଲ ଆଉ ନ୍ୟୁ ବ୍ୟାଗ୍। ବ୍ୟାଗ୍ରେ କ'ଣ ଅଛି ଦିଟା ଦେଖିଲୁ? କ'ଣ ଅଛି ଦେଖ। ଏଇ ଦିଟା କ'ଣଟା? ଏଇ ଦିଟା କ'ଣ ଚିତ୍ରଟା?
ଏମିତି କ'ଣ ଅଛି ମମି?
ସେଟା ଗନ୍ଧ ହବନି ବୋଲି ସେ ରଖା ହେଇଥିଲା। ଚାଲନ୍ତୁ, ବେବି ଗାଧା ପାଧା ସାରି ତାର ଖାନା ପିନା କରିବା।
ବଟଲ ଭିତରୁ ହେଲା।
ନୂଆ ବଟଲ, ନୂଆ ବ୍ୟାଗ୍, କଲର ସେମ୍ ସେମ୍ ବ୍ୟାଗ୍ର ଆଉ ବଟଲର ଦେଖ। ଖୁସି ଆଉ। ତ ଏବେ ତ ସନ୍ଧ୍ୟା ହେଲାଣି, ସବୁ ମୋର ସବୁ ଘର ସନ୍ଧ୍ୟା କାମ ସରିଲା। ଅଳ୍ପ ରେଷ୍ଟ ନେଲା ପରେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ସକାଳେ ମାର୍କେଟରୁ ଆସିଲା ପରେ ଖାନା ପିନାର ଆଜି ବ୍ଲଗ୍ କିଛି ବନେଇ ନଥିଲି। ତ ଏବେ କରିବି ବୁନ୍ଦି। ତ ରିୟା ଅଲରେଡ଼ି ଟ୍ୟୁସନ୍ ବାହାରିଲାଣି, ତାକୁ ବୁନ୍ଦି କଲେ ସେ ଆସିଲେ ଖାଇବ କହିକି ଯାଇଛି। ବେବି ବି ସ୍କୁଲ ଟ୍ୟୁସନ୍ ଗଲାଣି, ସରି। ଚାଲନ୍ତୁ, ଆଜି ବୁନ୍ଦି ଟିକେ ଟ୍ରାଏ କରିବା ବନେଇବା। ଏପଟେ ବସେଇଦେଲି କଢ଼େଇ ଛାଣିବା ପାଇଁ, ଏପଟେ ବସେଇଦେଲି ଶିରା।
ବାଇ।
ମୋର ଚାଲିଛି ଏପଟେ ବୁନ୍ଦି ତିଆରି। ରିୟାର ଟାଇମ୍ ହେଇଗଲାଣି, ସେ ପଳେଇଲାଣି। ପାଠପଢ଼ା ପରେ ମୋର ବି ସନ୍ଧ୍ୟା ଦେବା ଟାଇମ୍ ହେଇଗଲାଣି। ଛଣା ଏଥିରେ ଶିରାରେ ପକେଇଦେବା। ସନ୍ଧ୍ୟା ଦେଲା ପରେ ଆଉ କାମ ଦେଖିବା। ଆଉ ତ ସରିଗଲା ମୋର ଏବେ ଠାକୁର ପୂଜା। ଏବେ ଟିକେ ବି ଯିବି ଛାତ। ତ ଏଠି ବୁନ୍ଦି ହେଇଯାଇଛି ଆମର, ପିଲାମାନେ ଆସିଲେ ଖାଇବେ। ଟିକେ ଯିବା ଛାତ ଉପରକୁ, ଚାଲିକି ଆସିବା। ଟିକେ ଚାଲି ଆସିଲା ପରେ କ'ଣ ରୋଷେଇ କରିବି ଟିକେ। ଆଉ ଶ୍ରାବଣରେ ଏକ୍ଜାମ୍ ଅଛି, ସେ ପଢ଼ାପଢ଼ିରେ ବ୍ୟସ୍ତ, ଏକୁଟିଆ ଏକ୍ସରସାଇଜ୍ କରିବାକୁ ଇଚ୍ଛା ଲାଗୁନି। ଟିକେ ଯିବି ଛାତ ଉପରୁ ଚାଲିକି ଆସିବି, ତାପରେ ଯାଇ ରୋଷେଇ କାମ ଷ୍ଟାର୍ଟ କରିବା। ତ ଛାତ ଉପରେ ଅଳ୍ପ ସମୟ ଚାଲୁଥିଲି, ତ ନାନୀ ଫୋନ୍ କଲେ। ନାନୀ ଆସି ଘରେ ଥିଲେ, ମୁଁ ଆସିଲି ଛାତ ଉପରୁ। ଏବେ ଶ୍ରେୟା ଚନ୍ଦନ ବି ଟ୍ୟୁସନ୍ରୁ ପଳେଇ ଆସିଲେ। ତ ଏଠି ତା ବଡ଼ ମମି ସହିତ ଶ୍ରେୟା କଥା ହେଉଛି। ତ ଚନ୍ଦନ ବି ଆସିଲେ।
କ'ଣ ପଢ଼ାପଢ଼ି ହେଲା, ସେସବୁ ବିଷୟରେ ଡିସ୍କସନ୍ ଚାଲିଛି।
ବଡ଼ ନାନୀଙ୍କ ବଡ଼ ନାନୀ।
ତ ଅଳ୍ପ ସମୟ ନେଇ କଥାବାର୍ତ୍ତା
କ୍ଲେ ଖେଳ ଲାଗିଛି।
ଆସିଲା, କାହିଁକିନା ମାନେ ଅଧଘଣ୍ଟା ଡିଫରେନ୍ସ 2 ଜଣ ଆସୁଛନ୍ତି। ସେପଟେ ଦାଣ୍ଡ ଘରେ ବସି ଶ୍ରାବଣୀ ପଢ଼ୁଛି।
ସେ ଛୋଟ ପିଲାମାନେ କ୍ଲେ କ'ଣ ଖେଳେ? ନାନୀ ଖେଳୁଛନ୍ତି ଦେଖ।
ଚାଲିଛି ଖେଳ।
କ'ଣ ନା ବନେଇଲ ନାନୀ? କୁକୁଡ଼ା?
କୁକୁଡ଼ା ଆଉ ଏଲିଫେଣ୍ଟ।
ସବୁ ଜାଗା ତ ପସରା ଖୋଲି ଦେଇଛନ୍ତି ଆଉ।
ହଁ ରେ, ତା ନାଙ୍ଗଡ଼ ଚିହ୍ନ
କି ସେମିତି ଗରମ ଲାଗିଲା, ଲଗୁନୁ।
ଫ୍ୟାନ୍ଟା ବନ୍ଦ କରିଦେଲି। ଆମର ହେଇଯାଇଛି, ନାନୀ ଟିକେ ଦବା। ନାନୀ ଦବ କି ନାନୀ ମାମା?
ମୁଁ ସେ ଛାଞ୍ଚ ଅଛି, ମୁଁ ହାତୀଟା କେମିତି ଏତେ ସୁନ୍ଦର ଇଏ କରିଦେଲା।
ସବୁ ଛାଞ୍ଚ ଦେଇଛି। ଆଜି ବୁନ୍ଦି ବନେଇଥିଲି। ରିୟା କହିଥିଲା ବୋଲି ବୁନ୍ଦି। ନାନୀ ନିଅ।
ମିଠା।
ପଡ଼ିଯିବ।
ନା, ପଡ଼ିନି।
ଦିଅ।
ସବୁ ସେ।
ଆଚ୍ଛା, ହାତ ଧୋଇ ଆସ।
ତ ଘରେ ଚାଖିବା ପାଇଁ ବୁନ୍ଦି ଟିକେ ବନେଇଥିଲି, ତ ସମସ୍ତଙ୍କ ପାଇଁ ହେଇଗଲା ଭୋଗ ପରି ବୁନ୍ଦି ସମସ୍ତଙ୍କୁ ବାଣ୍ଟିଦେଲି। ଏତିକି ଭିତରେ ଆସିଲେ ଭଉଣୀ ଦୁଇର ଆଦିର।
ନା, ଗୋଲ ନା, ଯିବ ଚାଲ।
ମଝି ବାବୁ ଆସିଲେ, ସମସ୍ତେ ହେଇଗଲା ପ୍ରସାଦ ପରି ଆଉ।
ନନ୍ଦୁ, ଆଉଥରେ କାଲିକି ଆସିବ ହେଲା।
ମୁଁ କେତେ ଧରିଲି?
ଆସ।
ଚାବି ପକେଇଲୁ।
ମୁଁ ପଳଉଛି।
ଚାବି ଘରେ ଆଉ ଚାବି ଦେଲୁ।
ଖେଳ ନିଶା ଲାଗିଯାଇଛି।
ଚାବି ନେ।
ହଁ, ଆସ କେତେ।
ନେ ପୁଣି।
ନନ୍ଦ, ତମେ ରହିଛ, ତାଙ୍କେ ଯାଆନ୍ତୁ। ବାଇ କରିଦିଅ ମମିକୁ।
ଚାବି ନେଲେ କହିଲେନି ଧରିବନି।
ମୁଁ ତ ଲିପୁନକୁ ଦେଇଥିଲି।
ଲିପୁନ ଦେଇକି ପଳେଇଲାଣି ଏଇଠି।
ମୁଁ ଜାଣିଛି ଆଉ।
ହେଲା।
ବାଇ। ବାଇ ନାମ କରିଦେ, ଖୁଡ଼ି ଖୁଡ଼ି କହିଦେ, ବାଇ କରିଦେ।
ବାଏ ବାଏ ନନ୍ଦୁ।
ହେଲା।
ହଉ, ଆମେ
ସବୁ ପଡୁଛି ପରା ପସରା।
ପଚିଲେ ତାକୁ ଯିବାକୁ ଇଚ୍ଛା ନାହିଁ।
ବାଏ।
କଣ ହେଲା ଆଦି?
ଜମା ଯିବାକୁ ଇଚ୍ଛା ନାହିଁ। ନନ୍ଦନ ତିତିର ଖେଳ ସରିଲା, ଏବେ ଆଦି ସହିତ ଷ୍ଟାର୍ଟ ହେଇଗଲା ତିତିଲି। ଏପଟେ ମୁଁ କ'ଣ ରୋଷେଇବାସ କରିବି, ତାଙ୍କର ଦୁଇଟା ଖାଇବେ।
ଦେଖ ଆଦି।
ମତେ କ୍ଲିନ୍ ଅଛି, ଆଉ କିଛି କ୍ଲିନ୍
ଖାଇ ଖାଇ ନା।
ମତେ ଖେଳନା କରିଦେଇଛି ଦିଟା ଯା। ଦେଖ, ଅରିଜିନାଲ ଜିନିଷ ୟୁଜ କରିଥିଲେ ଆଉ କଣ କରିଥାନ୍ତେ ନା।
ଲିପଷ୍ଟିକ୍ ଲଗାଉଛି ସେ, ଲିପଷ୍ଟିକ୍।
ହେଲେ ଆଜି ପାମ୍ପଡ଼ ନେ।
ଇସ୍।
କହ
ୱାଓ।
ତ ଆଦି ବି ବାହାରିକି ଗଲା ସବୁ। ଆଜି ଦିନଟା ଏମିତି କଟିଲା। ସନ୍ଧ୍ୟାବେଳ ଟାଇମ୍ଟା ପୁରା ଖୁସି, ସମସ୍ତେ ଘରୁ ଆସିଥିଲେ। ଆଉ ଆମର ବି ଖାନା ପିନା ସରିଲା। ଆଜି ବନେଇଥିଲି ଚକୁଳି, ଯେଉଁଟାକି କଞ୍ଚା ଲଙ୍କା, ମେସିଆ ପତ୍ର ଆଉ ଅଦା ଜିରା ଗ୍ରାଇଣ୍ଡ କରିଦେଲି, ଟମାଟୋ ଟିକେ ପକେଇକି। ସେଥିରେ ଟିକେ ଆରାରୁଟ୍, ବେସନ ଆଉ ସୁଜି ଆଉ ଗହମ ଚୁନା ସବୁ, ପିଆଜ ଟିକେ ସବୁ ପକେଇକି ଚକୁଳି ବନେଇଦେଲି। ଗରମ ଗରମ ସବୁ ପିଲାମାନେ ଖାଇସାରିଲେ। ଆଉ ଆଜିର ଭିଡ଼ିଓ ଏଇଠି ହିଁ ରଖିବା, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।